କଟକ ବଡମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜେଇ ହେଉଛନ୍ତି ବାଉରିବନ୍ଧୁ ପରିଡ଼ା। ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଜେଇ। ମୁଗ ଗହିର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ ଯନ୍ତ୍ରୀ। 5ଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଏହି ଯନ୍ତ୍ରୀ, ଯଥା କସିକିଆରୀ, ମୁଗ ଗହିର, ସାନ ବାରସିଙ୍ଗି, ବଡମ୍ବା, ଗୋପପୁର ଆଦି ପଞ୍ଚାୟତରେ ଦାୟିତ୍ୱରେ ଥିଲେ। ପ୍ରତ୍ୟେକ ପ୍ରକଳ୍ପର ବିଲ୍ ପାଇଁ ସ୍ଥାନୀୟ ଶାସକ ନେତାଙ୍କ ବଶବର୍ତ୍ତୀ ହୋଇ ଲାଞ୍ଚ ନିଅନ୍ତି ଏହି ଯନ୍ତ୍ରୀ। ପ୍ରତିଟି କାର୍ଯ୍ୟରେ ଲାଞ୍ଚ ନେଉଥିବା ପୂର୍ବରୁ ଅଭିଯୋଗ ମଧ୍ୟ ହେଉଥିଲା। ତେବେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଯନ୍ତ୍ରୀ। ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଆପଣ ଦେଖୁଛନ୍ତି। ସେହିପରି ଅନ୍ୟ ତିନୋଟି ଜାଗାରେ ରେଡ୍ ହେବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ଆମର ବଡମ୍ବା ପ୍ରତିନିଧିଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଫୋକସ୍ ପ୍ଲସ୍ରେ ସେଇ ଖବର ଯେ ଭିଜିଲାନ୍ସ ହାତରେ ବଡମ୍ବା ଯନ୍ତ୍ରୀ। କଟକ ବଡମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ।